ବ୍ରହ୍ମପୁର ମହାନଗରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମୁକ୍ତା ଯୋଜନାରେ ଲକ୍ଷାଧିକ ଟଙ୍କା ବ୍ୟୟରେ ରାସ୍ତାକଡ଼ରେ ଲାଗୁଛି ବହୁ ସୁନ୍ଦର ସୁନ୍ଦର ଫୁଲ ଓ ଡିଜାଇନ୍ ଗଛ। ହେଲେ ଗଛ ଲଗାଇ ତାହାର ସୁରକ୍ଷା ପାଇଁ ତାରବାଡ଼ ଅବା ଅନ୍ୟ କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ଲଗାଯିବାର କିଛି କ୍ଷଣ ପରେ ଗାଈ ଖାଇଦେଉଛି। ସହରକୁ ସୁନ୍ଦର କରିବା ପାଇଁ ଡିଭାଇଡର ହେଉ ଅବା ଭର୍ଟିକାଲ ଗାର୍ଡେନ, ଏକ ନୂତନ ଚେଷ୍ଟା କରାଯାଇଥିଲା। ଅତି ଶୀଘ୍ର ସେହି ଗଛଗୁଡ଼ିକ କିଭଳି ସୁରକ୍ଷିତ ରହିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କମିଶନର।
ରେଶମ ସହର ବ୍ରହ୍ମପୁର ମହାନଗର ନିଗମକୁ ସ୍ୱଚ୍ଛ ସୁନ୍ଦର କରିବାକୁ କାହିଁ କେତେ ପ୍ରୟାସ। କାନ୍ଥରେ କଥା କୁହା ପେଣ୍ଟିଂ ହେଉ ଅବା ସୁନ୍ଦର ସୁନ୍ଦର ଡିଜାଇନର ଗଛଲତା, ମୁକ୍ତା ଯୋଜନାରେ ଲକ୍ଷାଧିକ ଟଙ୍କା ବ୍ୟୟରେ ରାସ୍ତାକଡ଼ରେ ଲାଗୁଛି ଏମିତି କେତେ ଜାତି ଜାତିକା ଫୁଲ ଗଛ। ସହରବାସୀ ଏବଂ ଆଗନ୍ତୁକଙ୍କୁ ଆକର୍ଷଣୀୟ କରିବା ଲାଗି ଏମିତି ପ୍ରୟାସ ଜାରି ରହିଛି। ହେଲେ ଏ ଫୁଲ ଗଛ ତୋତେ କିଏ ଖାଇଲା ନା ମୋତେ ଖାଇଦେଲା ଗାଈ, ଏଭଳି ନ୍ୟାୟରେ ଚାଲିଛି ବ୍ରହ୍ମପୁର ମହାନଗରରେ ବୃକ୍ଷରୋପଣ। ରକ୍ଷଣାବେକ୍ଷଣ ଅଭାବରୁ ରୋପଣ କରାଯାଉଥିବା ବୃକ୍ଷକୁ ଗାଈ ଖାଇଦେଉଥିବା ବେଳେ ବହୁ ଗଛ ନଷ୍ଟ ହୋଇ ସେଥିରେ ଅନାବନା ଗଛ ଉଠିଗଲାଣି। ଫଳରେ ଜନତାଙ୍କ ଲକ୍ଷାଧିକ ଟଙ୍କା ନଷ୍ଟ ହେଉଥିବା ଅଭିଯୋଗ ହେଉଛି।
ଦେଖନ୍ତୁ, କିଛି ମାନେ ରୋଡ଼ ସାଇଡ୍ ଡିଭାଇଡରେ କିଛି ସୁନ୍ଦର ଫୁଲ ଗଛ ଅଛି, ଆଉ ରୋଡ଼ ସାଇଡ୍ରେ କିଛି ଭଲ ଭଲ ଗଛ ଲାଗିଛି, ଯେଉଁଟାକି ଯାହାର ମିନିମମ୍ 1500, 1000, 2000 ଏମିତି ହୁଏ। କିନ୍ତୁ ତାକୁ ଲଗାଯାଉଛି, ତା ପରେ ପରେ ତାକୁ ରକ୍ଷଣାବେକ୍ଷଣ ହେଉନି। ତା ଦ୍ୱାରା କ'ଣ କିଛି ଗାଈ ଖାଇଦେଉଛି ଆଉ କିଛି ଭାଙ୍ଗି ଦେଉଛନ୍ତି ଲୋକମାନେ।
ହଁ, ସବୁଠି ଫୁଲ ଗଛ ଲଗେଇଦେଲ, ଆ ପାଇଁ ଗୋଟେ ବଜେଟ୍ ହେଇଥିବ, ଟଙ୍କା ଖର୍ଚ୍ଚ ହେଇଥିବ। ଲଗେଇବାର ଅଧଘଣ୍ଟା ଭିତରେ ସବୁ ଗାଈ ସଫା କରିଦେଲେ। ହଁ, ବଡ଼ ଦୁଃଖଦାୟକ। ହଁ, ପ୍ରଥମେ ସହରରୁ ଗାଈ ହଟାଯାଉ, ତାପରେ ମୁକ୍ତା ଯୋଜନା ଆରମ୍ଭ କରାଯାଉ।
ବ୍ରହ୍ମପୁରର ଫାଷ୍ଟ ଗେଟ୍, ଆମ୍ବ ମାର୍କେଟ ଅଞ୍ଚଳ ତଥା ସହରରେ ବ୍ୟାପକ ବୃକ୍ଷରୋପଣ ଓ ତାହାର ସୁରକ୍ଷା ପାଇଁ ବିଏମ୍ସି ପକ୍ଷରୁ 2019ରେ ଏକ ନର୍ସରୀ ସଂସ୍ଥାକୁ ଟେଣ୍ଡର ଦିଆଯାଇ ରୋପଣ କରାଯାଇଥିଲା 2000ରୁ ଉର୍ଦ୍ଧ୍ୱ ଗଛ। ରକ୍ଷଣାବେକ୍ଷଣ, ପାଣି ଦେବା ପାଇଁ ବର୍ଷକୁ ପ୍ରତି ଗଛ ପିଛା 1500 ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଏବେ ବି କିଛି ଗଛ ଥୁଣ୍ଟା ହୋଇ ବଞ୍ଚିଥିବା ବେଳେ ପ୍ରାୟ ସବୁକୁ ଚଳୁ କରିଦେଇଛି ଗାଈ। ଏସ୍ବିଆର୍ ମହିଳା ମହାବିଦ୍ୟାଳୟର କାନ୍ଥରେ ଅଦରକାରୀ ପ୍ଲାଷ୍ଟିକ୍ ବୋତଲକୁ ରଙ୍ଗବେରଙ୍ଗ କରାଯାଇ ସେଥିରେ ପୋତାଗଲା ଛୋଟ ଛୋଟ ଡିଜାଇନ୍ ଗଛ। ହେଲେ ମାତ୍ର କେଇଟା ମାସ ପରେ ଭିଜୁଆଲ କହୁଛି ଏହାର ସ୍ଥିତି। ସହରକୁ ସୁନ୍ଦର କରିବା ପାଇଁ ଡିଭାଇଡର ହେଉ ଅବା ଭର୍ଟିକାଲ ଗାର୍ଡେନ, ଏକ ନୂତନ ଚେଷ୍ଟା କରାଯାଇଥିଲା। ଅତି ଶୀଘ୍ର ସେହି ଗଛଗୁଡ଼ିକ କିଭଳି ସୁରକ୍ଷିତ ରହିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କମିଶନର।
ଯେତେ ଅଞ୍ଚଳ ଦେଖିବେ, ବିଡ଼ିଏ ଗଛ ଲଗାଉଛି, ମ୍ୟୁନିସିପାଲିଟି ଗଛ ଲଗାଉଛି ଏବଂ ଗଛ ଲଗାଇବାର 4-5 ଦିନ ପରେ ତାକୁ ଗାଈ ଖାଇଯାଉଛି ଏବଂ ଗଛ ନାଁରେ ପାଖାପାଖି ଏମାନେ ଲକ୍ଷ ଆକାରରେ ନାହିଁ, କୋଟି କୋଟି ଟଙ୍କାର ବିଲ୍ କରୁଛନ୍ତି। ଏ ସବୁର ଗୋଟେ ବିଧିବଦ୍ଧ ଭାବରେ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ।
ଚେଷ୍ଟା ଚାଲିଛି କି ଆମର ୱିଦିନ୍ ରୋଡ଼ ଡିଭାଇଡର ଅଛି, ସେ ଜାଗାରେ ମଧ୍ୟ ପ୍ଲାଣ୍ଟେସନ୍ ହେବାର ଇଏ ଗୋଟେ ନୟା ପ୍ରୟାସ ଆମେ କରୁଛୁ। ବଟ୍ ଯେ ଜାଗାରେ ବ୍ୟାରିକେଡ଼ିଂ ହେଇପାରୁନି, ସେଠି ଡ୍ୟାମେଜ୍ ହେଉଛି, ତ ତାକୁ ମଧ୍ୟ କେମିତି ରକ୍ଷଣ କରାଯିବ ସେଟା ଆମେ ଦେଖୁଛୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।